ଡେଲି ଅଫିସରେ ଗାଳି ଶୁଣୁଛନ୍ତି? କ'ଣ ଆପଣ ଏଭଳି ଏକ୍ସପର୍ଟ ବନିବା ପାଇଁ ଚାହୁଁଛନ୍ତି? ତାହେଲେ ବିଳମ୍ବ କରନ୍ତୁ ନାହିଁ, ଜଏନ୍ କରନ୍ତୁ ରାଇଟ୍ ଟୁ ଏଜୁକେସନ୍ ଚ୍ୟାନେଲକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରତାପ ଆପଣଙ୍କୁ ସ୍ୱାଗତ ଜଣାଉଛି ରାଇଟ୍ ଟୁ ଏଜୁକେସନ୍ ଚ୍ୟାନେଲକୁ। ବିଳମ୍ବ ନ କରିକି ଭିଡ଼ିଓର ପଏଣ୍ଟକୁ ଆସିବା। ଏକ୍ସେଲ୍, ଯେମିତି ଆପଣ ଥମ୍ବନେଲରେ ଦେଖିଥିବେ କି ଏକ୍ସେଲ୍ ଉପରେ ଆମେ ଗୋଟେ ସିରିଜ୍ ଆରମ୍ଭ କରୁଛନ୍ତି। ଏକ୍ସେଲ୍ କହିଲେ ଏହା ଏକ ସାଇଜ୍ ନୁହଁ, ଏହା ସର୍ଫ ଏକ୍ସେଲ୍ ନୁହଁ, ଏହା ମାଇକ୍ରୋସଫ୍ଟ ଅଫିସର ଗୋଟାଏ ଅଂଶ। ଏଥିରେ Windows, Mac, Android and iOS ପାଇଁ ମାଇକ୍ରୋସଫ୍ଟ ଦ୍ୱାରା ବିକଶିତ ଏକ ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ କହିଲେ ଏବେ ପଏଣ୍ଟ, ସ୍ପ୍ରେଡସିଟ୍ କହିଲେ କ'ଣ? ସ୍ପ୍ରେଡସିଟ୍ ଏଭଳି ଗୋଟେ ସିଟ୍ ଯେଉଁଥିରେ ସଂଜ୍ଞା କିମ୍ବା ପ୍ରତୀକ ଏବଂ ଅକ୍ଷରକୁ ନେଇ ବ୍ୟବହାର କରାଯାଇଥାଏ। ଏଥିରେ ଗଣନା କିମ୍ବା ଗଣନା କ୍ଷମତା, graphing tool, pivot table and VBA means Visual Base for Application, macro ନାମକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ। ଏକ୍ସେଲ୍ ବହୁତ ଲୋକ ୟୁଜ୍ କରନ୍ତି, ବହୁତ ଫ୍ୟାକ୍ଟ୍ରି, କମ୍ପାନୀ, ବହୁତ ଜାଗାରେ ୟୁଜ୍ କରାଯାଏ। ଏକ୍ସେଲ୍ ବହୁତ ଲୋକ ୟୁଜ୍ କରନ୍ତି, ହେଲେ ଏଥିରେ ବହୁତ କମ୍ ଲୋକ ଏକ୍ସପର୍ଟ ବନିପାରନ୍ତି। ଚାଲନ୍ତୁ ସିଷ୍ଟମରେ ଦେଖିବା ଏହାକୁ କେମିତି ଓପନ୍ କରାଯାଏ ଏବଂ ଏହାର ବ୍ୟବହାର କେମିତି କରାଯାଏ। ଚାଲନ୍ତୁ।
ଏକ୍ସେଲ୍ ଓପନ୍ କରିବାର ଦୁଇଟି ପ୍ରକ୍ରିୟା ରହୁଛି। ଫାର୍ଷ୍ଟ ପ୍ରକ୍ରିୟାଟି ଆମେ ଜାଣିବା, ଯେଉଁଟା ହେଉଛି ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିପାରିବେ, ନଚେତ୍ ଏମିତି ଯଦି ଆପଣଙ୍କୁ ଦେଖାଉଥିବ ତ ଆପଣ ଏଠୁ ଯାଇକି ଓପନ୍ କରିପାରିବେ। ଏଠି ଓପନ୍ କଲା ପରେ ପ୍ରଥମେ ଆପଣଙ୍କୁ ଦେଖେଇବ ବ୍ଲାଙ୍କ ୱାର୍କବୁକ୍। ବ୍ଲାଙ୍କ ୱାର୍କବୁକ୍କୁ ଯାଇକି ଆପଣ ଗୋଟେ ୱାର୍କବୁକ୍ ଓପନ୍ କରିବେ। ୱାର୍କବୁକ୍ କହିଲେ ଯେଉଁ ସିଟ୍ରେ ଆପଣମାନେ କାମ କରିବେ ତାହାକୁ ଆମେ ୱାର୍କବୁକ୍ କୁହନ୍ତି। ତ ଚାଲନ୍ତୁ ଦେଖିବା ଆମେ କେମିତି ଏଠାରେ କାମ କରିବା। ଆମେ କାମ କରିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା କି ଆମେ ଯେଉଁ ପେଜ୍ଟାରେ କାମ କରୁଛନ୍ତି ଏଇଟା ଆମକୁ ପୁଣି ଥରେ ଯଦି ୟୁଜ୍ କରିବାର ଅଛି ତାହେଲେ ଆମେ ଏହାକୁ ସେଭ୍ କରିନେବା। ଯେମିତି ଆପଣମାନେ ଏଥିରେ ଦେଖୁଛନ୍ତି ଏହାର ନାମଟି ରହୁଛି ବୁକ୍ 1, କାରଣ ଆମେ ଫାର୍ଷ୍ଟ ପ୍ରକ୍ରିୟାରେ ଓପନ୍ କରିଛନ୍ତି। ତ ଏଠି ଆମକୁ ସେଭ୍ କରିବାକୁ ପଡ଼ିବ। ପ୍ରଥମେ ସେଭ୍ କରିବାକୁ ହେଲେ ସେଭ୍କୁ ଯିବାକୁ ପଡ଼ିବ। ସେଭ୍କୁ ଗଲା ପରେ ଏଠି ଲେଖା ହେଇଛି ବ୍ରାଉଜ୍ this PC B search କରି କରିପାରିବେ ଏଭଳିଆ, ବଟ୍ ବ୍ରାଉଜ୍ କରିବାଟା ମୋତେ କମ୍ଫର୍ଟେବୁଲ୍ ଲାଗେ। ତ ଦେଖନ୍ତୁ, ବ୍ରାଉଜ୍ କରିବା ମାନେ ଖୋଜିକି। ତ ଚାଲନ୍ତୁ ମୁଁ ଖୋଜିବା। ଆମେ ଏଠି ଫାଇଲ୍ଟାକୁ ଆମେ ଡେସ୍କଟପ୍ରେ ସେଭ୍ କରିବା, କାରଣ ଆମେ ଡେସ୍କଟପ୍ରେ ସେଭ୍ କଲେ ଆମେ ଦେଖିପାରିବା। ତ ଡେସ୍କଟପ୍ ଉପରେ କ୍ଲିକ୍ କଲା ପରେ ଏଠି ଆମେ ନାଁଟା ଚେଞ୍ଜ କରିପାରିବା। ଯେମିତିକି ଆମେ ଦେବା ବୁକ୍ ନ ଦେଇକି ଆମେ ସିଟ୍ 1, ଓକେ, ସିଟ୍ 1, ଓକେ। ଆମେ ଏଠି ଚାହିଁବା ଯଦି ସେଭ୍ ଆଜ୍ ଟାଇପ୍, ମତଲବ ତମମାନେ ଯଦି ଚାହିଁବ ଅଲଗା ଟାଇପ୍ରେ ବି ସେଭ୍ କରିପାରିବ। ତ ଆମେ ଦେଖିବା କେମିତି। ତାପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ଆସୁଛି, ଆପଣ ଦେଖୁଥିବେ। ତ ଟେକ୍ସଟରେ ବି କରିପାରିବେ, ଆମେ PDFରେ ବି କରିପାରିବେ। ତ ଏକ୍ସେଲ୍ ଟୁ PDF ଯେଉଁ ଆମେ କନଭର୍ଟର ୟୁଜ୍ କରନ୍ତି, ବଟ୍ ନ ୟୁଜ୍ କରିକି ଆମେ ଏଇଠି ବି PDFରେ କନଭର୍ଟ କରିପାରିବା। ତ ଚାଲନ୍ତୁ ଏଇସବୁ ଜିନିଷ ଆମେ ପରେ ଦେଖିବା, ବଟ୍ ଏବେ ଆମକୁ ଏକ୍ସେଲ୍ ୱାର୍କବୁକ୍ରେ ସେଭ୍ କରିବାର ଅଛି। ସେଭ୍ କରିଦେଲେ, ସେଭ୍ କରିସାରିଲା ପରେ ଏବେ ଆମେ ଏଥିରେ କିଛି ବି କାମ କରିପାରିବା। Okay, Ram is a good boy ଲେଖିବା ପାଇଁ ଲେଖିଦେଲି। ୟା ମିନିଂ ଏହା ନୁହେଁ କି ରାମ ସବୁବେଳେ ଗୁଡ଼୍ ବୟ ହେଇକି ଥିବ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ଆମେ ଯଦି ସେମ୍ ସିଟ୍କୁ ଆମେ ଯଦି ଚାହିଁବା ଆଉ ଗୋଟେ ନାଁରେ ସେଭ୍ କରିବା ପାଇଁ ଆଉ ଗୋଟେ ଲୋକେସନ୍ରେ, ତ ପ୍ରଥମେ ଆମେ ଦେଖିନେବା ଏ ସିଟ୍ 1 ଯେଉଁଟା ଅଛି ସେଇଟା ଆମର ଡେସ୍କଟପ୍ରେ ଅଛି କି ନାହିଁ। ତ ଆମେ କ୍ଲୋଜ୍ କରିବା। କ୍ଲୋଜ୍ କରିବା ପୂର୍ବରୁ ସେ ଆପଣଙ୍କୁ ଗୋଟେ ଡାୟଲଗ୍ ବକ୍ସ ଆସିବ, want to save your changes। ତ ସିଟ୍ 1 ଯେମିତି ଆମର ନାଁଟା ଅଛି ଏଇଠି, ଯେଉଁ ନାଁଟା ଦେଖିପାରୁଛନ୍ତି ସେମ୍ ଟୁ ସେମ୍। ତ ସେଭ୍ କରିବା, ନଚେତ୍ don't save. Don't save କରିଦେଲେ ଫାଇଲ୍ଟା ଟୋଟାଲ୍ କ୍ଲୋଜ୍ ହେଇଯିବ, ଏ ଯେଉଁଟା ଆମେ ଲେଖିଛନ୍ତି ଏଇଟା ବି ରହିବ ନାହିଁ।
ଓନ୍ଲି ବ୍ଲାଙ୍କ ଫାଇଲ୍ ଗୋଟେ ହେଇକି ରହିବ। ତ ଚାଲନ୍ତୁ ଆମେ ସେଭ୍ କରି ଦେଖିନେବା। ସେଭ୍ କଲା ପରେ ଆମେ ଏଇଠି ଦେଖିପାରୁଛନ୍ତି ଆପଣ, ଆମର ଡେସ୍କଟପ୍ରେ ଆସିଯାଇଛି ସିଟ୍ 1 ନାମକ ଗୋଟାଏ ଫାଇଲ୍। ତ ଏବେ ଚାଲନ୍ତୁ ଆମେ ପ୍ରକ୍ରିୟା 2 ଦେଖିବା। ତ ପ୍ରକ୍ରିୟା 2ରେ ଆମର କ'ଣ ରହୁଛି? ରାଇଟ୍ କ୍ଲିକ୍ କରିବା, ଯେକୌଣସି ପ୍ଲେସ୍ରେ ବି ଆପଣ କରିପାରିବେ। କଲା ପରେ ଏଠି ନ୍ୟୁକୁ ଯିବେ। ନ୍ୟୁକୁ ଗଲା ପରେ ଲାଷ୍ଟର ଉପର ବାଲା ଅପସନ୍ଟା ଅଛି Microsoft Excel sheet. Okay, click କଲା ପରେ ଏହା ଆପଣଙ୍କର ଡାଇରେକ୍ଟ ଡେସ୍କଟପ୍ରେ ଆସିଯିବ। ଦେଖନ୍ତୁ, ପ୍ରଥମେ ଆସିବ ଫାଇଲ୍ ନାମ ଚେଞ୍ଜ କରିବା ପାଇଁ। ତ ଆପଣ ଏଠି ଗୋଟେ କ୍ଲିକ୍ କରିକି ଡିଲିଟ୍ କରିକି ଫାଇଲ୍ର ନାଁ ଦେଇପାରିବେ, ଯେମିତି ଆପଣ ଆମେ ଦେଉଛନ୍ତି। ଓକେ, ରାଇଟ୍ ଟୁ ଏଜୁକେସନ୍, ଯେମିତି ଆପଣ ଆମ ଚ୍ୟାନେଲର ନାଁ କରିସାରିଲା ପରେ ତାପରେ ଆମେ ଡବଲ୍ କ୍ଲିକ୍ କରିଦେବା। କରିଦେଲା ପରେ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଡାଇରେକ୍ଟ ଆମେ ସେଠି ଯେଉଁ ନାଁ ସେଭ୍ କଲେ, ଏଇଟା ପୁରା ଡାଇରେକ୍ଟ ସେଭ୍ ହେଇଗଲା। ତ ଏବେ ଆମେ ଏଠି କିଛି ବି ଏଡ଼ିଟ୍ କରିପାରିବା, ଯେମିତିକି ଆମେ କରିବା ହାଇ ଜେ, ଓକେ, ହେ ଜେ ଆମେ ଯେମିତି ଲେଖିଲେ। ତ ଏବେ ଏହାକୁ ଆମେ ସେଭ୍ ଆଜ୍ କରି ଦେଖିବା। ଆମେ ତ ସେଭ୍ ତ ଷ୍ଟାର୍ଟିଂରୁ କରିଦେଇଛନ୍ତି, ଏବେ ଆମେ ସେଭ୍ ଆଜ୍ କରି ଦେଖିବା। ସେଭ୍ ଆଜ୍ କରିବା ପାଇଁ ହେଲେ ଆମେ ବ୍ରାଉଜ୍କୁ ଯିବା, ଯାଇକି ଆମେ ଡେସ୍କଟପ୍କୁ ଯିବା। ଆମେ ଏବେ କିଛି ଅଲଗା ନାମ ଦେବା, ଯେମିତିକି ର୍ୟାମ୍ ନାମକ ଗୋଟେ ଫାଇଲ୍ ଦେଲେ, ର୍ୟାମ୍ 1। ଓକେ, ତ ଏବେ ଆମେ ଏହାକୁ ସେଭ୍ କରିବା। ତ ଆମେ ଏବେ ଦେଖିବା ପାଇଁ ଚାହିଁବା କି ଯେମିତି ଆପଣ ଦେଖିପାରୁଛନ୍ତି, ଏଇଠି ର୍ୟାମ୍ ନାମକ ଫାଇଲ୍ ବି ଆସିଗଲା, ରାଇଟ୍ ଟୁ ଏଜୁକେସନ୍ ଫାଇଲ୍ ବି ଆସିଗଲା, ସିଟ୍ 1 ବି ଆଭେଲେବୁଲ୍ ଅଛି। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଦେଲେ ଆମେ କେମିତି ୱାର୍କବୁକ୍ ଓପନ୍ କଲେ, କେମିତି ସେଭ୍ କଲେ ଆଉ କେମିତି ସେଭ୍ ଆଜ୍ କଲେ। ଏବେ ଚାଲନ୍ତୁ ଦେଖିବା ଫାଇଲ୍ରେ କ'ଣ କ'ଣ ରହୁଛି। ଫାର୍ଷ୍ଟ ରହୁଛି ହୋମ୍। ହୋମ୍ରେ ଆପଣ କ'ଣ କ'ଣ ୟୁଜ୍ କରିଛନ୍ତି ରିସେଣ୍ଟ, ସେଇଟା ସବୁ ଦେଖେଇବ। ତାପରେ ଆପଣ ଯଦି ନ୍ୟୁକୁ ଚାହିଁବେ, ନ୍ୟୁକୁ ଗଲା ପରେ ଏଠି ନ୍ୟୁ ବ୍ଲାଙ୍କ ୱାର୍କ ବୁକ୍ ଅଛି। ତାପରେ ଅଲଗା ଅଲଗା ସବୁ ଅଛି ଆପଣଙ୍କ ଟ୍ୟୁଟୋରିଆଲ୍ସ। ଆପଣ ଯଦି ଚାହିଁବେ ଏଗୁଡ଼ା ଦେଖିକି କିଛି ଶିଖିପାରିବେ। ଓପନ୍ସକୁ ଗଲେ ଓପନ୍ କରିକି ଆମେ ଦେଖିପାରିବା ଆଜି ଆମେ କ'ଣ ୟୁଜ୍ କରିଛନ୍ତି, ୟା ପୂର୍ବ ଦିନ କ'ଣ ୟୁଜ୍ କରିଛନ୍ତି, ଏମିତି ଦେଖିପାରିବା। ବଟ୍ this PC କହିଲେ ଆମ ପିସି ଭିତରେ କ'ଣ କ'ଣ ଅଛି ସେଇଟା ଦେଖିପାରିବା। ଆଉ ଆଡ୍ ଟୁ ପ୍ଲେସ୍ କହିଲେ ଏଠି ଆମେ ଯଦି ଆପଣଙ୍କ ପାଖରେ ୱାନ୍ ଡ୍ରାଇଭ୍ ଥିବ ୟା ବକ୍ସ ଥିବ, ଏସବୁ ଯେଉଁ ଯେତିକି ଦେଖାଉଛି ଏଗୁଡ଼ା କିଛି ଥିବ ତ ୟୁଜ୍ କରିପାରିବେ। ବ୍ରାଉଜ୍ କହିଲେ ଆମେ ନିଜେ ଖୋଜିକି, ଆପଣ ବ୍ରାଉଜ୍ କରିବା ମାନେ ଖୋଜିବା, ନିଜେ ଖୋଜିକି ଯେଉଁଠି ଆପଣ ଫାଇଲ୍ ଯେଉଁଠି ଆପଣ ରଖିଥିବେ ସେଇଟା ଖୋଜିକି ବାହାର କରିପାରିବେ ଏବଂ ୟୁଜ୍ କରିପାରିବେ। ଇନଫୋ କହିଲେ ଇନଫର୍ମେସନ୍, କେଉଁ କ'ଣ କ'ଣ ଆପଣ ୟୁଜ୍ କରୁଛନ୍ତି, କେଉଁ ନାଁରେ ଅଛି, ଅଥରାଇଜେସନ୍ କିଏ, ତ ସେଇଟା ଦେଖିପାରିବେ। ଆଉ ପ୍ରୋଟେକ୍ଟ ୱାର୍କବୁକ୍, ଆ ବିଷୟରେ ଆମେ ପରେ ଜାଣିବା। ହିଷ୍ଟ୍ରି ଦେଖୁନି। ପ୍ରିଣ୍ଟ ଉପରେ ଆମେ ଗୋଟେ ବଡ଼ ଭିଡ଼ିଓ ବନେଇବା, ଯେଉଁଥିରେ ଆମେ ପୁରା ଦେଖେଇବା କେମିତି ପ୍ରିଣ୍ଟ, ଆମେ କେମିତି ପେପର୍ ସେଟ୍ କରିବା, କେମିତି ଆମର କେଉଁ ପେପର୍ କ'ଣ କେଉଁ ଭଳିଆ ସାଇଜ୍ର ଆମେ ବାହାର କରିବାକୁ ଚାହୁଁଛନ୍ତି, ତା ଉପରେ ଦେଖିବା। ତାପରେ ସେୟାର, ଆପଣ ଯଦି ଚାହିଁବେ ଏଠି ମେଲ୍ କରିପାରିବେ। ଆପଣ ଯଦି ଏଠି ମେଲ୍ ID login ଥିବ, ଏଭଳିଆ ଦେଖେଇବ। ଏଠି ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୋ ମେଲ୍ ID login ଅଛି। ତ ସେଭଳିଆ ଆପଣଙ୍କର ଯଦି ମେଲ୍ ID login ଥିବ, ତାହେଲେ ଆପଣ ସେୟାର କରିପାରିବେ। ଏକ୍ସପୋର୍ଟ କହିଲେ ଆପଣ PDF ୟା ଅଲଗା କେଉଁଥିରେ କ୍ରିଏଟ୍ PDF କରିପାରିବେ। ତ ପବ୍ଲିଶ କହିଲେ ଆପଣ ଯଦି ଏହାକୁ ଚାହିଁବେ ପବ୍ଲିଶ କରିପାରିବେ। କ୍ଲୋଜ୍ କହିଲେ କ୍ଲୋଜ୍। ଆକାଉଣ୍ଟ କହିଲେ ଓନର୍ କିଏ, କାହା ନାଁରେ ଅଛି ଆକାଉଣ୍ଟ, ତ ସେଇଟା ଦେଖିପାରିବେ। ଅପଡ଼େଟ୍ ଯଦି ଆସିବ ଏଇଠି ଆପଣ ଜାଣିପାରିବେ। ଆଉ ଆପଣ ପ୍ରଡ଼କ୍ଟ ଆକ୍ଟିଭେଟେଡ଼, କେଉଁ ପ୍ରଡ଼କ୍ଟ ଆପଣ ଆକ୍ଟିଭେଟେଡ଼ ହେଇଛି ସେଇଟା ଆପଣ ଜାଣିପାରିବେ। ମୁଁ ଷ୍ଟୁଡେଣ୍ଟ ଭର୍ସନ୍ ୟୁଜ୍ କରୁଛି, ଆପଣ ଯେମିତି ଦେଖିପାରୁଥିବେ। ତାପରେ ଆପଣ ଫିଡ଼ବ୍ୟାକ୍କୁ ଯାଇପାରିବେ, ଏଠି ଫିଡ଼ବ୍ୟାକ୍ ଦେଇପାରିବେ। ଅପସନ୍ସ କହିଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପେଜ୍ ଯେଉଁଟା ଓପନ୍ ହେଇଛି, ଦେଖିପାରୁଛନ୍ତି ଆପଣ। ଏଥିରେ ବହୁତ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଶିଖେଇବି। ତ ଆଜି ପାଇଁ ଏତିକି। ଯଦି କିଛି ଆପଣଙ୍କୁ ଡାଉଟ୍ ରହିଛି, କମେଣ୍ଟ କରି ଜଣାନ୍ତୁ।
ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଯାଇଛି ତାହେଲେ କ୍ଷମା କରିବେ। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ବାଏ ବାଏ।